କେନ୍ଦୁଝରରେ ଝାଡ଼ାବାନ୍ତିରେ ଜଣେ ମୃତ, 10ରୁ ଉର୍ଧ୍ୱ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବାଉଁରିପଦା ପଞ୍ଚାୟତ ମୁକୁନା ଗାଁର ଗୋପାଳ ଦେହୁରୀ ଝାଡ଼ାବାନ୍ତିରେ ମୃତ୍ୟୁ ସୂଚନା। ଗାଁର 10ରୁ ଉର୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୂଷିତ ପାଣି ଯୋଗୁଁ ଗାଁରେ ଝାଡ଼ାବାନ୍ତି ବ୍ୟାପୁଥିବା ଗ୍ରାମବାସୀଙ୍କ ଅଭିଯୋଗ। ଅରଡ଼ାଇ ନଦୀରୁ ଲୋକମାନେ ପାନୀୟ ଜଳ ରୂପେ ବ୍ୟବହାର କରୁଥିବା ଏହି ଦୂଷିତ ଜଳ ଯୋଗୁଁ ଗାଁରେ ଝାଡ଼ାବାନ୍ତି ବ୍ୟାପିଥିବା ଲୋକେ ଅଭିଯୋଗ କରିଛନ୍ତି। ଝାଡ଼ାବାନ୍ତି ବ୍ୟାପିଥିବା ଗାଁଗୁଡ଼ିକୁ ଏକ ମେଡିକାଲ ଟିମ୍ ପଠାଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ସିଡିଏମ୍ଓ।
ମୋ ନାଁ ମୀନାରାଣୀ ସାହୁ।
କୋଉଠି ଘର?
ମୁକୁନା।
କ'ଣ ହେଇଛି ମୁକୁନାର? ସବୁ ଲୋକ ସବୁ ଆସିକି ଆଡ଼ମିସନ୍ ହେଉଛନ୍ତି, କ'ଣ ହେଇଛି?
ଝାଡ଼ା ବାନ୍ତି ସାର୍ ପ୍ରବଳ ହେଉଛି, ଆଉ ବହୁତ ଲୋକ ବି ହେଇଛନ୍ତି। ଡରେ ବି ଲୋକମାନେ ଘରୁ ଆସୁନାହାନ୍ତି, ଆଉ ସେ ପଦମପୁର ମେଡ଼ିକାଲ ଯାଉଛନ୍ତି, ଆଉ ଘରେ ବି ରହିକି ଚିକିତ୍ସା ହେଉଛନ୍ତି। ଆଉ କାଲି ମୁକୁନାରୁ ଜଣେ ଲୋକ ଡେଥ୍ ବି ହେଇଛନ୍ତି। ଆଉ ପାଣି ବି ଦୂଷିତ ରହୁଛି। ମୁକୁନା ତଳ ସାହିକି ବହୁତ ମାନେ ଝାଡ଼ା ବାନ୍ତି ପ୍ରବଳ, ଛୁଆ ପିଲା ସମସ୍ତେ ବି ହେଉଛନ୍ତି।
କେମିତି କ'ଣ ଝାଡ଼ାବାନ୍ତି ଧରୁଛି ବୋଲି?
ହଠାତ୍ ତ ସାର୍ ଝାଡ଼ା ବାନ୍ତି ହେଉଛି, ଆଉ ତାପରେ ଗୋଡ଼ ହାତ ସବୁ କେମିତି ଟାଣି ନେଉଛି, ଆଉ ମୁଣ୍ଡ ବି ଅନ୍ଧାରିଆ ଦେଖାଯାଉଛି, ଏମିତି ହେଉଛି। ଆଉ ଆପଣ ମୋ ଦିଅର, ସାନ ଦିଅର ହେଇଛନ୍ତି।
ଆପଣଙ୍କର କିଏ ଆଡ଼ମିସନ୍ ହେଇଛନ୍ତି? ଆପଣ ପରିବାର ଆଉ କେତେ ଜଣଙ୍କର ଝାଡ଼ା?
ପରିବାର ମୋ ବଡ଼ ଯା ହେଇଛନ୍ତି।
ଆଉ ସେ ପାଖରେ ସାହିରେ?
ପାଖରେ ସାହିରେ ବି ଦୁଇଟା ଛୁଆ ହେଇଛନ୍ତି। ଆଉ ପାଖରେ ଏଇ ଆସିଛନ୍ତି ବି ମୁକୁନାରୁ ଆମର ରାସ ମହାନ୍ତ, ସିଏ ବି ଏଠି ଆଡ଼ମିସନ୍ ହେଇଛନ୍ତି। ଆଉ ଅନ୍ୟମାନେ ସବୁ ଗାଁରେ ରହିକି ଚିକିତ୍ସା ହେଉଛନ୍ତି, ପଦମପୁର ମେଡ଼ିକାଲ ବି ଯାଉଛନ୍ତି।
କ'ଣ ଦାବି କରିବେ ତାହେଲେ?
ଆମ ମାନେ ମୁକୁନାକୁ ଡାକ୍ତର ଟିମ୍ ଯାଇକି ଟିକେ କିଛି ବ୍ୟବସ୍ଥା କଲେ ଆମେ ଉପକୃତ ହୁଅନ୍ତୁ।
ମୋର ନାଁ ହେଉଛି ଫୁଲମଣି ମହାନ୍ତ। ମୋ ଶ୍ୱଶୁର ଘର ହେଉଛି ସାଡ଼ାପୁର। ଆମର ହେଉଛି ଝାଡ଼ା ହେଲା ଫାଷ୍ଟରେ ଜୁଆଇଁଟାକୁ ମୁଁ ତାର ବାନ୍ତି ବୁନ୍ତା ପକେଇଦେଲି ବେଳକୁ ମୋର ବି ରାତି ଆରମ୍ଭ ହେଲା ଝାଡ଼ା ବାନ୍ତି। ଆଉ ମୋର ସ୍ୱାମୀ ବି ମୋ ଜୁଆଇଁ ସାଙ୍ଗରେ ଆସିଥିଲେ। ଘରେ କେହି ନାହିଁ, ମୁଁ ଘଷିରି ଘଷିରି ଯାଇକିରି ମୋ ଯା ଘରେ ରହିଲି। ମୋ ଯା ମାନେ ଆଣିକିରି ଆଡ଼ମିସନ୍ କରିଥିଲେ। ମୁଁ ଆଡ଼ମିସନ୍ ହେଇକି ଟିକେ ଭଲ ହେବାରୁ ଗଲାରୁ ମୋର ବାପ ଘର ପଳେଇଲି। ବାପ ଘର ଗଲା ପରେ ମୋ ଝିଅକୁ ହେଲା, ମୋ ଝିଅକୁ ଆଣିଛି ଆଡ଼ମିସନ୍। ଆଉ ଥରେ ମୋର ବି ଝାଡ଼ା ଧରିଲା ଯେ ମୁଁ ଆଜି ଏଠୁ ଆରମ୍ଭ ହେଇଛି ଆଡ଼ମିସନ୍ ହେଲି।
କେମିତି କ'ଣ ଝାଡ଼ା ହେଉଛି?
ପତଳା ଝାଡ଼ା ହେଉଛି ସାର୍।
ବାନ୍ତି?
ବାନ୍ତି ଖାଲି ଉଠଉଛି, ହେଉନାହିଁ। ହେଲେ ଫାଷ୍ଟ ଦିନ ବାନ୍ତି ହେଇଥିଲା, ଟାଣିଦେଲା ମୋତେ ଫାଷ୍ଟ ଦିନ।
କ'ଣ ଖାଇଥିଲ କି ଭୋଜି ଫୋଜି?
କିଛି ଭୋଜି ଖାଇନି। ଆମେ ଆସିନୁ ମେଡ଼ିକାଲ, ଆସିକିରି ଦେଖେଇନୁ, ଦେଖେଇକିରି ପଳେଇନୁ। 5 ଟଙ୍କିଆ ଭାତ ଖାଇକିରି ଗନୁ। ଯାଇକିରି ଆଉଥରେ ଯାଇକିରି ମୁଁ ଭାତ ଖାଇଲି। ଭାତ ଖାଇକିରି ଆଉ ରେସଣ ଉଠେଇକି ତ ସେ ଜୁଆଇଁରୁ ଆରମ୍ଭ ହେଲା ବେଳକୁ ମୁଇଁ ତା ଜୁଆଇରୁ ପକେଇକିରି ରାତି ମୋର ଆରମ୍ଭ ହେଲା। ଆଉ
ଗାଁରେ ଆଉ କେତେ ଲୋକ ଏମିତି ଝାଡ଼ା?
ଗାଁରେ ମୋର ଦେଢ଼ଶୁର ପୁଅର ବି ହେଇଥିଲା।
ଆଉ କାହାର କାହାର ହେଉଛି ଏମିତି?
ଆଉ ତ ମୁଁ ସେଠି ମୋ ବାପ ଘରକୁ ପଳେଇଛେ, ମୁଁ ମୋର ଭାଉଜର ହେଇଛି।
ମୁଁ ରଘୁନାଥ ମହାନ୍ତ କହୁଥିଲି, ରଘୁନାଥ ମହାନ୍ତ, ବାଉରିପଦା ଜିପି, ମୁକୁନା ଗ୍ରାମରୁ କହୁଥିଲି। ଆମର ତ ପ୍ରାୟ ମୁକୁନା ଗ୍ରାମରୁ 10-12 ଜଣ ଆସିକି ଏଠି ଆଡ଼ମିଟ୍ ହେଇଥିଲେ। ସେ ଡାଇରିଆ ୱାର୍ଡ଼ରେ ଝାଡ଼ା ବାନ୍ତି ସମସ୍ତଙ୍କୁ ପ୍ରାୟ ଦୂଷିତ ପାଣି ଯୋଗୁଁ ହେଇଛି। ଆଉ ଯେଉଁଗୁଡ଼ା ଟ୍ୟୁବୱେଲ୍ ପାଣି, ବୋରିଂ ପାଣି ସେମାନଙ୍କୁ ନାହିଁ। ଆମର ସବୁ ଯେତେ ସପ୍ଲାଏ, ନଦୀ ସପ୍ଲାଏ ପାଣି, ଅରଡ଼େଇ ନଦୀ ସବୁ ହେଇଛି, ସେମାନଙ୍କୁ ସବୁ ହେଇଛି। କାଲି ଜଣେ ଡେଥ୍ ହେଇଛି, ସେ ହେଲେ ଆମ ଘର ପାଖ ଗୋପାଳ ଦେହୁରୀ।
କ'ଣ ପାଇଁ ଏମିତି ଇଏ ହେଉଛି ବୋଲି ଭାବୁଛନ୍ତି?
ସେ ଦୂଷିତ ପାଣି ଯୋଗୁଁ ହେଇଛି ହେଉଛି। ଆଉ
ଆଉ ପ୍ରଶାସନକୁ କ'ଣ କହିବେ ତାହେଲେ?
ମୁଁ ସେ ପ୍ରଶାସନକୁ ଏତିକି ଅନୁରୋଧ କରୁଛି ଯେ ପାଣିର ଟେଷ୍ଟିଂ କରାଯାଇକି ଭଲ ଟିକେ ସୁବିଧା ଯୋଗାଇ ଦିଆହେଲେ, ଭଲ ପାଣି ଦିଆହେଲେ ଟିକେ ଲୋକ ମାନେ ଏଇ ରୋଗ ଇଏରୁ ଆରୋଗ୍ୟ ହୋଇପାରନ୍ତେ ବୋଲି ଭାବୁଛି। ଆଉ ମୋ ମାଆ ବି ଆସିଛନ୍ତି। ମେଡ଼ିକାଲ ଟିମ୍ କେଉଁଝରରୁ ସଦର ମହକୁମାର ଯେହେତୁ ପାଖ ଏଟା, ମେଡ଼ିକାଲ ଟିମ୍ ଯାଇକି ଟିକେ ପାଣିକୁ ଟେଷ୍ଟିଂ କରିକିରି ଆସିଲେ ଭଲ ହୁଅନ୍ତା ବୋଲି ଭାବୁଛି।
Doctor Binod Bihari Mishra, Senior Consultant Medicine, in-charge DMO cum Superintendent DHS Keonjhar. ଯେହେତୁ ଆଜି ଆମର CDMO sir court ଡ୍ୟୁଟିରେ ଯାଇଛନ୍ତି କଟକ, ସେଥିପାଇଁ ମୁଁ ଆଜି ଇନଚାର୍ଜ CDM and PHO ମଧ୍ୟ ଅଛି। ମୁକୁନା ଗାଁ ବର୍ତ୍ତମାନ ଝାଡ଼ା ବାନ୍ତି ଲାଗିଛି। 16 ତାରିଖଠାରୁ ବର୍ତ୍ତମାନ ସୁଦ୍ଧା 5 ଜଣ ଆଡ଼ମିସନ୍ ହେଇଛନ୍ତି। ତା ଭିତରୁ ଜଣଙ୍କର ମୃତ୍ୟୁ ହେଇଯାଇଛି। ହଁ, ଆମେ ତା ଭିତରେ ପଦକ୍ଷେପ ନେବୁ। ମେଡ଼ିକାଲ ଟିମ୍ ସେ ଗାଁକୁ ଯିବେ ଏବଂ ବିହିତ କାର୍ଯ୍ୟ, ବିହିତ ପଦକ୍ଷେପ ନେବେ।